ଦୁନିଆରେ ଜଣେ ଲୋକ ପାଠଶାଠ ପଢ଼ି ଶିକ୍ଷିତ ହଉ, କିଛି ଅସୁବିଧା ନାହିଁ। ବହୁତ ଉନ୍ନତି କରୁ, କିଛି ଅସୁବିଧା ନାହିଁ। ପଦପଦବୀରେ ରହି ବିଳାସପୂର୍ଣ୍ଣ ଜୀବନ ଜିଉଁ, କିଛି ଅସୁବିଧା ନାହିଁ। କିନ୍ତୁ ନିଜ ଉନ୍ନତି କଲା ପରେ ଯଦି ନିଜ ବାପା ମାଆଙ୍କୁ ତାଠାରୁ ଛୋଟ ଭାବୁଛି, ବାସ୍ତବରେ ଦୁନିଆରେ ତାଠାରୁ ଛୋଟ ଲୋକ କେହି ନାହିଁ। ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଉନ୍ନତି କଲା ପରେ, ପଦପଦବୀରେ ରହିଲା ପରେ, ବିଳାସ ବ୍ୟସନରେ ଜୀବନ ଜିଇଁଲା ପରେ ନିଜ ବାପା ମାଆଙ୍କୁ ଛୋଟ ନଜରରେ ଦେଖନ୍ତି, ଛୋଟ ଭାବନ୍ତି। ସମସ୍ତେ ନୁହନ୍ତି, କିନ୍ତୁ କମ୍ ନାହାନ୍ତି। ଯଦି ଆମେ ଉନ୍ନତି କରୁଛନ୍ତି, ଯଦି ଆମେ ପଦପଦବୀରେ ଅଛନ୍ତି, ବିଳାସପୂର୍ଣ୍ଣ ଜୀବନ ଜିଉଁଛନ୍ତି, ଆମେ କେବେ ବାପା ମାଆଙ୍କୁ ନିଜଠାରୁ ଛୋଟ ନ ଭାବିବା ଦରକାର। ବାପା ମାଆଙ୍କୁ ମର୍ଯ୍ୟାଦା ଦେଇ, ତାଙ୍କ ଆଶୀର୍ବାଦ ନେଇ ଆମେ ଆଗକୁ ବଢ଼ିବା ଦରକାର। ଆମେ ଉନ୍ନତି କଲା ପରେ ବାପା ମାଆଙ୍କୁ ଛୋଟ ଭାବିବା କି ତାଙ୍କୁ ମର୍ଯ୍ୟାଦା ଦେଇ ତାଙ୍କୁ ସମ୍ମାନ ଦେବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ବାବା ମା ଆମର, ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଯେତେ ବି ଉନ୍ନତି କରନ୍ତୁ, ଯେତେ ପଦପଦବୀରେ ରୁହନ୍ତୁ, ଆପଣମାନେ ବାପା ମାଆଙ୍କୁ ସମ୍ମାନ ଦେଇ ବାପା ମାଆଙ୍କ ନଜରରେ ସବୁବେଳେ ଛୋଟ ହେଇ ରହନ୍ତୁ, ଏ କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ।